ଟି20 ବିଶ୍ୱକପ୍ରେ ଆଜି ଭାରତ-ନେଦରଲ୍ୟାଣ୍ଡ ମୁକାବିଲା। ସିଡନୀରେ ମଧ୍ୟାହ୍ନ 12:30ରେ ମ୍ୟାଚ୍ ଖେଳାଯିବ। ବିଜୟ ସହିତ ଗ୍ରୁପ୍ 2ର ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ଅଛି। ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ତାଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ସ୍କୋର ଆଶା କରାଯାଉଛି। ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତା ପୂର୍ବରୁ ନେଦରଲ୍ୟାଣ୍ଡ ମୁକାବିଲାରେ ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଫର୍ମକୁ ଫେରିବା ଅତି ଜରୁରୀ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏମାନେ ଭଲ ପ୍ରଦର୍ଶନ କରିନାହାନ୍ତି। ଆଜିର ମ୍ୟାଚ୍ରେ ପ୍ଲେଇଂ 11ରେ ବିଶେଷ କରି ପରିବର୍ତ୍ତନ ହୋଇନପାରେ। ତଥାପି ଅଶ୍ୱିନଙ୍କ ସ୍ଥାନରେ ଚହଲ ଏବଂ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏହା ଉପରେ ନଜର ରହିବ ସମସ୍ତଙ୍କର। ପାକିସ୍ତାନ ବିପକ୍ଷରେ ଭାରତର ବୋଲିଂ ବେଶ ଶୃଙ୍ଖଳିତ ରହିଥିଲା। ନେଦରଲ୍ୟାଣ୍ଡ ବିପକ୍ଷରେ ଏହି ପ୍ରଦର୍ଶନ ଦୋହରାଇବାକୁ ବୋଲର ପ୍ରୟାସ କରିବେ। ସେପଟେ ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ କରି ସୁପର 12 ପ୍ରବେଶ କରିଛି ନେଦରଲ୍ୟାଣ୍ଡ। ଟି20 କ୍ରିକେଟରେ ଭାରତକୁ ହରାଇବା ନେଦରଲ୍ୟାଣ୍ଡ ପକ୍ଷରେ ଏକ ପ୍ରକାର ଅସମ୍ଭବ। ତଥାପି ବିପର୍ଯ୍ୟୟ ଘଟାଇବା ଦକ୍ଷତା ବି ନେଦରଲ୍ୟାଣ୍ଡ ପାଖରେ ରହିଛି। ତେବେ ଆଜିର ମ୍ୟାଚ୍କୁ ନେଇକି ଏଠି ଦର୍ଶକ ବା କ୍ରିକେଟ ପ୍ରଶଂସକମାନଙ୍କର ମଧ୍ୟରେ କେମିତି ଉତ୍କଣ୍ଠା ଅଛି ଜାଣିବା। ସିଧାସଳଖ ଚାଲନ୍ତୁ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଫ୍ୟାନ୍ଙ୍କ ଭିତରେ କେମିତି ଉତ୍କଣ୍ଠା ଆପଣ ଦେଖୁଛନ୍ତି? ଭାରତ ପାକିସ୍ତାନ ମୁକାବିଲା ଭିତରେ ଆମେ ପ୍ଲେୟାରଙ୍କ ସହିତ ଯେଉଁ ପ୍ରଶଂସକ ବା ଫ୍ୟାନ୍ ରହିଛନ୍ତି ତାଙ୍କର ଏକ୍ସାଇଟମେଣ୍ଟ ଦେଖିଥିଲେ। ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ମୁକାବିଲା, କେମିତି ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଫ୍ୟାନ୍ ମାନେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଏମିତି ଗୋଟେ କଥାରେ ଅଛି ଯେ ଛୋଟ ସାପର ବେଶୀ ବିଷ। ଏ କଥା ଅନେକ ସ୍ଥାନରେ ଅନେକ ସମୟରେ ପ୍ରମାଣିତ ହୋଇଛି, ଯାହାକି ବର୍ତ୍ତମାନ ପ୍ରତିଫଳିତ ହେଉଛି ଟିମ୍ ଟି20 କ୍ରିକେଟ ମ୍ୟାଚ୍ରେ। ତ ଆୟାରଲାଣ୍ଡ ଭଳି ଦଳ ଇଂଲଣ୍ଡ ଭଳି ଦଳକୁ ଯେତେବେଳେ ଧୂଳି ଚଟାଇଛି, ତେଣୁ ଆଜିର ମ୍ୟାଚ୍କୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗିଛି। ତ ଆମେ ତ ଏମିତି ଖେଳ ପଡ଼ିଆରେ ଅନେକ କ୍ରିକେଟ ପ୍ରେମୀ କଥା କୁହନ୍ତୁ, କ୍ରିକେଟ ଫ୍ୟାନ୍ କଥା କୁହନ୍ତୁ, ତାଙ୍କର ତ ପ୍ରତିକ୍ରିୟା ନେଉଛେ। କିନ୍ତୁ ଆମେ ଆସି ପହଞ୍ଚିଛେ ସାମନ୍ତରାୟ ଏକାଡେମୀରେ, ଯୋଉଠିକି ତାଙ୍କର ଗୋଟେ ମୂଳ ମନ୍ତ୍ର ହେଲା ପିଲା ଫିଟ୍ ତ ଇଣ୍ଡିଆ ଫିଟ୍। ଅର୍ଥାତ୍ ଅଲରାଉଣ୍ଡର ପିଲାଙ୍କୁ ଏଠି ପ୍ରସ୍ତୁତ କରାଯାଏ, ପାଠ ସହିତ ଖେଳ ସବୁ କିଛି ତାଙ୍କୁ ତାଲିମ ଦିଆଯାଉଛି। ତ ତାଙ୍କୁ ମୋର ଶୁଣିବା ଯେ ଆଜିର ମ୍ୟାଚ୍କୁ ନେଇକି କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କାରଣ ଯେମିତି ପୂର୍ବରୁ କହିଲେ ଛୋଟ ସାପର ବେଶୀ ବିଷ, ତ ଆଜି କିଏ କାହାକୁ ଭାରି ପଡ଼ିବ, ମାନେ ଶକ୍ତିଶାଳୀ ଦଳ ଛୋଟ ଦଳକୁ ନା ଛୋଟ ଦଳ ଶକ୍ତିଶାଳୀ ଦଳ କାହାକୁ?
ଦେଖନ୍ତୁ, ଏଇଟା ହେଉଛି ଟିମ୍ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ଏଇ ଟି20 ୱାର୍ଲଡ କପ୍ରେ। ତ ଆମେ ଯେତେ ଦେଖି ଆସିଛେ ଯେ ଏଇ ଟି20 ୱାର୍ଲଡ କପ୍ରେ ଛୋଟ ଟିମ୍ ମଧ୍ୟ ବଡ଼ ଟିମ୍ ଉପରେ ଭାରି ପଡ଼ିଛି। ତ ଆମେ ନେଦରଲ୍ୟାଣ୍ଡ ଭଳି ଟିମ୍କୁ ଅଣ୍ଡର ଏଷ୍ଟିମେଟ୍ କଲେ ହେବନି। ତ ଆମର ପ୍ରଥମ କଥା ଭୁଲ ରହୁଛି, ଆମର ଓପନର୍ସ ମାନେ ଟିକେ 2-3ଟା ମ୍ୟାଚ୍ ହେଲା
କରିବାକୁ ହବନି। ଆଜିର ମ୍ୟାଚ୍କୁ ନେଇକି ବହୁତ କଳ୍ପନା ଜଳ୍ପନା ଲାଗିଛି, କ'ଣ ଭାବୁଛନ୍ତି?
ନାଇଁ ସାର୍, ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁମାନେ, ସେମାନେ ଟିକେ ଆଉ ଟିକେ ଭଲ କରିପାରିବେ। କିନ୍ତୁ ଆମର ଯେପରି ଦେଖୁଛନ୍ତି ବିରାଟ କୋହଲି ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ବହୁତ ଭଲ କରୁଛନ୍ତି। କିନ୍ତୁ ସାର୍, ତାଙ୍କର ବି ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରି ଖରାପ ଖେଳିଲେ ହେବନି, ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଯୋଉ ପାକିସ୍ତାନକୁ ହରାଇଲା ପରେ ଯୋଉ ଜୋଶ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ଅଛି, ସେ ଜୋଶଟା ଜାରି ରହିବ ବୋଲି ଭାବୁଛନ୍ତି ଆଜିର ମ୍ୟାଚ୍ରେ?
ଜୋଶ ତ ଜବରଦସ୍ତ ଅଛି, କିନ୍ତୁ ଜୋଶ ସହିତ ହୋସ ରହିବା ଦରକାର। ଆଉ ଆଜି ହୋସରେ, ପୁରା ହୋସରେ ଖେଳିବେ। ଟି20 କ୍ରିକେଟ କିଛି ବି ହେଇପାରେ। ୱେଷ୍ଟଇଣ୍ଡିଜ ଭଳିଆ ଟିମ୍ ଯିଏକି ଚାମ୍ପିୟନ ଥିଲେ, ସିଏ ବାହାରକୁ ପଳେଇଲା। ସୋ ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ମ୍ୟାଚରେ ଆମର ବେଷ୍ଟ ଦେବାକୁ
କହିପାରିବା ଯେ nothing is impossible, everything is possible, ଏମିତି?
Yes, of course. Last time India ଯେବେ ପାକିସ୍ତାନ ଥିଲେ ଖେଳୁଥିଲେ, ସେତେବେଳେ ତାଙ୍କେ କାଫି ଟାଇଟ୍ ସିଚୁଏସନରେ ଥିଲେ। ଲାଷ୍ଟ ମୋମେଣ୍ଟ ଯାଏ କିଛି କହିବାର ପସିବଲ୍ ନଥିଲା। ତ ଏଥର ଫୁଲ୍ କନଫିଡେନ୍ସ ୱିଥ୍ ସବୁ ଇଣ୍ଟ୍ରୋସ୍ପେକ୍ସନ କରିକି ତାଙ୍କୁ ଦେଖି ଚାହିଁକି ଖେଳିବାର।
ତ ଆମେ ଇଣ୍ଡିଆନ ହିସାବରେ ଆଉ କ୍ରିକେଟ ପ୍ରେମୀ ହିସାବରେ ଆମେ ତ ନିଶ୍ଚିତ ରୂପେ କହିବା ଯେ ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ପ୍ରବୀଣ, ଶୁଣୁଥିଲେ ଯେ ଯୋଉ ପିଲାମାନେ ଅଛନ୍ତି, ବିଶେଷ କରି ଯୋଉ ପୂର୍ବରୁ କହିଲେ ସାମନ୍ତରାୟ ଏକାଡେମୀର ପିଲାମାନେ, ସେମାନଙ୍କ ମନରେ ଗୋଟେ ପୁରା ଜୋଶ ଅଛି। ସେମାନେ ଯୋଉ ଗତ ମ୍ୟାଚ୍ ଦେଖିଥିଲେ ଟିମ୍ ଇଣ୍ଡିଆର ଟିମ୍ ପାକିସ୍ତାନ ବିପକ୍ଷରେ, ସେ ମ୍ୟାଚକୁ ଆଜି ପୁଣି ଥରେ ସେଇ ପ୍ରକାର ଦୃଶ୍ୟ ଆଜି ଉପଭୋଗ କରିବେ ବୋଲି ସେମାନେ ବେଶ ଆଶାବାନ ଅଛନ୍ତି। ଆମେ ମଧ୍ୟ ଆଶାବାନ ଅଛୁ, ଆମେ ମଧ୍ୟ କାମନା କରୁଛୁ ଟିମ୍ ଇଣ୍ଡିଆକୁ ନିଶ୍ଚିତ ରୂପେ ସେ ବିଜୟ ଲାଭ କରିବ, ଆଗକୁ ତାର ବିଜୟ ଧାରା ଜାରି ରହିବ।
ବିଲକୁଲ, ଆମ ସମସ୍ତଙ୍କର ବେଷ୍ଟ ୱିଶେସ୍ ଏବଂ ଆମ ଆଶା ଆଗରେ ଟିମ୍ ଇଣ୍ଡିଆ ଛିଡ଼ା ହେବ ଏବଂ ଆଶା କରାଯାଇପାରେ ଆଜିର ମ୍ୟାଚ୍ ଦମଦାର ହେବ, ରୋମାଞ୍ଚକର ହେବ ଏବଂ ଟିମ୍ ଇଣ୍ଡିଆ ବାଜିମାତ କରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।